ଭବାନୀପାଟଣା ଦାଦପୁରଠାରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଯେଉଁଥିରେ ବରଗଡ଼ ଏବଂ ସୁନ୍ଦରଗଡ଼ର ମହିଳା ଖେଳାଳିଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ହଜାର ହଜାର ଦର୍ଶକ ଯୋଗଦେଇ ଫୁଟବଲ ଖେଳକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଦ୍ୟନାଥ ଦାସ ଯୋଗ ଦେଇଥିବା ବେଳେ Block Chairman Namita Das, Vice President Bishal Patnaik ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ଘର କୋଉଠି? ଖେଳକୁ ନେଇକି ଆପଣ ଆଜି କ'ଣ ଭାବୁଛନ୍ତି? ଆପଣଙ୍କ ଭିତରେ କ'ଣ ଫିଲ୍ ହେଉଛି ଆଜି ଏ ଖେଳକୁ ନେଇକି? କେତେ ପ୍ରିପାରେସନ୍ ଆପଣ କରୁଛନ୍ତି ଏ ଖେଳ ଏଇ ମାନେ ଏଠିକି ଆସିଲା ପରେ କ'ଣ ଫିଲ୍ ଅଛି ଆପଣଙ୍କ ଭିତରେ ଯେ ଆଜି ଖେଳ କେମିତି ହେବ, କ'ଣ ଦ୍ୱନ୍ଦ୍ୱ ଅଛି କି କ'ଣ ଆମେ ଏକ୍ସଟ୍ରା ଆପଣ ମାନେ କହିପାରିବେ ଏ ବିଷୟରେ? ଜିତିବା ଆଶା କେତେ ଅଛି ଆପଣଙ୍କର ମାନେ ଭିତରେ ଆପଣଙ୍କ ମାନେ ଟିମ୍କୁ ନେଇକି?
ଭବାନୀପାଟଣାରୁ ବିଶାଲ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।